କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟ କଚ୍ଛ ପଞ୍ଚାୟତ ଅତୋଡ଼ା ଗାଁରେ ବିଜୁ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରକାଶ ବେହେରାଙ୍କ ଦ୍ୱାରା 1 କୋଟି 84 ଲକ୍ଷ ବ୍ୟୟରେ ଏହି ପୋଲର ଶିଳାନ୍ୟାସ କରାଗଲା। ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ପୋଲ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି।
ବହୁତ ଦିନର ଅପେକ୍ଷିତ ଏବଂ ଆବଶ୍ୟକତା, ଏଠି କେନ୍ଦ୍ରାପଡ଼ା କେନାଲ ଉପରେ ବ୍ରାହ୍ମଣ ସାହି, ଆତୋଡ଼ା ବ୍ରାହ୍ମଣ ସାହି ପୋଲର ଆବଶ୍ୟକତା ଥିଲା। ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ, ଏ ଅଞ୍ଚଳର ମାଆମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ ଏ ପୋଲର ଆବଶ୍ୟକତା ନିହାତି ଥିଲା ଏବଂ ବହୁତ ଦିନରୁ ଡିମାଣ୍ଡ ମଧ୍ୟ କରାଯାଇଥିଲା। ବହୁ ବର୍ଷ ଆଗରୁ ପ୍ରୋଜେକ୍ଟ ମଧ୍ୟ କରାଯାଇଥିଲା। କାମ ଆରମ୍ଭ କରିବାରେ ସାମାନ୍ୟ ବିଳମ୍ବ ହେଇଗଲା। ଆଜି ଅତ୍ୟନ୍ତ ଖୁସି ଯେ ଆଜି ଆମେ ଶୁଭ ଦେଇଛୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ଆତୋଡ଼ା ବ୍ରାହ୍ମଣ ସାହି ଏବଂ ପାଖାପାଖି, ଯେହେତୁ ଏଇଟା ଗୋଟେ ପାଗାକୁ ସଂଲଗ୍ନ କରିଥିବା ଗୋଟେ ମୁଖ୍ୟ ରାସ୍ତା, ଯାହାକି ସିଧା ସିଧା ଭାବରେ ଜଗତପୁରକୁ ସଂଯୋଗ କରୁଛି ଏବଂ ସେ ପୂର୍ବରୁ ମଧ୍ୟ ଜଗତପୁର ଠାରୁ ସାଲେପୁର ପର୍ଯ୍ୟନ୍ତ ଏବଂ ସିଧା ପାଗା ପର୍ଯ୍ୟନ୍ତ ଏ ରାସ୍ତାର ମଧ୍ୟ କାମ ଆମ ଦ୍ୱାରା କରାଯାଇଛି ଏବଂ ଇଏ ପୋଲ ହେବା ଦ୍ୱାରା ଗୋଟେ ସିଧା ସିଧା ଭାବେ ସମସ୍ତଙ୍କର ସିଧା ସିଧା ଭାବେ ସଂଯୋଗୀକରଣ ହେବ ଏବଂ ଏଥିରେ ବଡ଼ ଗାଡ଼ି ଯିବା ଆସିବା କରିପାରିବ ଏବଂ ସବୁ ଆବଶ୍ୟକତାକୁ ପୂରଣ କରିପାରିବ। ଦୀର୍ଘ ଦିନର ଯେଉଁ ଦାବି ଥିଲା ଲୋକମାନଙ୍କର, ସିଏ ପୂରଣ ହେଇଥିବାରୁ ମୁଁ ମଧ୍ୟ ନିଜେ ବହୁତ ଆନନ୍ଦିତ। ଏବଂ
କେତେ ଟଙ୍କାର କାମ ଆଉ କେତେ ଦିନ ଭିତରେ ସରିବ?
ଇଏ 2 କୋଟି ଟଙ୍କାର କାମ ଏବଂ ପାଖାପାଖି 3-4 ମାସ ଲାଗିବ କାମ।
ଆଜ୍ଞା, ଆଉ ଗୋଟେ ଖବର ଅଛି ଯେ ଆପଣ ପ୍ରଥମେ ଶିଳାନ୍ୟାସ କଲେ, ତାପରେ ଏ ଅଞ୍ଚଳରେ ଯେ ବିଧାୟକ ଅଛନ୍ତି ସେ ଆସିକି ଶିଳାନ୍ୟାସ କରିବେ। କ'ଣ ଆକ୍ଚୁଆଲି ଚାଲିଛି?
ଦେଖନ୍ତୁ, ମୁଁ କହୁଥିଲି ଏଠି ଯେ ବହୁତ ଦିନର ଦାବି ଏବଂ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଁ ବିଧାୟକ ଥିଲି, ସେତେବେଳେ ଏ ଅଞ୍ଚଳରେ ଏ ଯେଉଁଠି ଛିଡ଼ା ହେଇଛନ୍ତି, ଏ ମୁଖ୍ୟ ରାସ୍ତା, ଏ କେନାଲ, ଇଏ ପାଖାପାଖି 150 କୋଟି ଟଙ୍କାର କାମ ଆମ ଦ୍ୱାରା କରାଯାଇଛି। ନଦୀବନ୍ଧର ସୁରକ୍ଷା କରାଯାଇଛି ଏବଂ ଏ ଯେଉଁ କାମ ମଧ୍ୟ ସେ ସମୟର ପ୍ରୋଜେକ୍ଟ, ପାଖାପାଖି 1200 କୋଟି ଟଙ୍କାର କାମ ସେ ସମୟରେ କରାଯାଇଥିଲା ଏବଂ ଇଏ କାମ ମଧ୍ୟ ଆମ ଦ୍ୱାରା ସମ୍ଭବ ହେଇଛି। ଆଉ ଏ ଯେଉଁ ପଞ୍ଚାୟତରେ ଯିଏ ସମିତି ସଭ୍ୟ ଅଛନ୍ତି, ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ବହୁତ ପ୍ରଚେଷ୍ଟା ରହିଛି, ଏଠିକାର ଗୁରୁଜନମାନଙ୍କ ପ୍ରଚେଷ୍ଟା ରହିଛି ଏବଂ ଫାଇନାଲି ଏ କାମ ବହୁତ ଆଗରୁ ଆପ୍ରୁଭ୍ ମଧ୍ୟ କରାଯାଇଥିଲା। ତେଣୁ କିଏ ଉଦ୍ଘାଟନ କରିବ ମୁଁ ଜାଣିନି, କାହିଁକିନା ଆମର ବହୁତ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଆରମ୍ଭ ହେବାକୁ ଥିଲା ବା ଯେଉଁଗୁଡ଼ାକ ଆରମ୍ଭ ହେଇଯାଇଛି ଏବଂ କିଛି କାମ ସରିଯାଇଛି ମଧ୍ୟ, ତାକୁ ମଧ୍ୟ ମୁଁ ଶୁଣୁଛି ବିଧାୟକ ତାକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି। ତ ନିଜେ କାମ କରି, ନିଜେ ଆପ୍ରୁଭ୍ କରି ଯଦି କାମ କରାନ୍ତେ, ତାହେଲେ ଉଦ୍ଘାଟନ କଲେ ମୁଁ ଭାବୁଛି ସୌଭାଗ୍ୟ।
ଆପଣ ଶିଳାନ୍ୟାସ କରୁଛନ୍ତି, ସିଏ ବି ଚାରିଟାରେ ଶିଳାନ୍ୟାସ କରୁଛନ୍ତି, ଏଇଟା ଖବର ଅଛି।
ମୁଁ ସେଇଆ କହିଲି ଯେ କାମ ଯିଏ କରିବ, ଯିଏ ଯେଉଁ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିକି ଆଣିଥିବ, ସିଏ କଲେ ଶୋଭା ଦେବ। ତେଣୁ ସରକାରରେ ଅଛନ୍ତି, ବିଧାୟକ ଅଛନ୍ତି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।